ଦୃଷ୍ଟି ନ୍ୟୁଜ୍ ଲାଇଭକୁ ସ୍ୱାଗତ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ସଭାପତିତ୍ୱରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ନିଷ୍ପତ୍ତି କ୍ରମେ ଏପ୍ରିଲ 13 ତାରିଖରେ ଗେଜେଟ୍ ନୋଟିଫିକେସନ୍ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ହେବ। ଝାରସୁଗୁଡ଼ାରେ ମେ 10 ନିର୍ବାଚନ ଏବଂ ମେ 13ରେ ଫଳାଫଳ ବାହାରିବ। ୟା ଭିତରେ ବିଜୁ ଜନତା ଦଳ ପୂର୍ବରୁ 3 ଜଣ ତାଙ୍କର ଦଳର ବରିଷ୍ଠ ନେତାଙ୍କୁ ଝାରସୁଗୁଡ଼ା ଉପନିର୍ବାଚନ ଦାୟିତ୍ୱ ଦେଇସାରିଛି। ଆଜି ପୁଣି 3ଟି ବ୍ଲକ ଆଉ ଗୋଟେ ମ୍ୟୁନିସିପାଲିଟି ପାଇଁ 12 ଜଣ ନେତାଙ୍କୁ ନିଯୁକ୍ତ କରିଛି। ଅର୍ଥାତ୍ ବିଜେଡି ମନ୍ତ୍ରୀ, ବିଧାୟକ, ବରିଷ୍ଠ ନେତା ମିଶି 15 ଜଣଙ୍କୁ ଝାରସୁଗୁଡ଼ା ଦାୟିତ୍ୱ ଦେଇ ସାରିଛି। ଝାରସୁଗୁଡ଼ାରୁ ବିଜେଡି ପ୍ରାର୍ଥୀ ଦୀପାଲି ଦାସ, ସ୍ୱର୍ଗତ ନବ ଦାସଙ୍କର ଝିଅ, ସେଠୁ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ବିଜେପି ଏବଂ କଂଗ୍ରେସ ଏପର୍ଯ୍ୟନ୍ତ ନିଜର ପ୍ରାର୍ଥୀ ଘୋଷଣା କରିନାହିଁ। ଆଜିକାଲି ମଧ୍ୟରେ କି ରବିବାର ସୁଦ୍ଧା ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ଘୋଷଣା ହୋଇପାରେ ବୋଲି ଶୁଣିବାକୁ ମିଳୁଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରାର୍ଥୀ କଂଗ୍ରେସର ପିସି ସଭାପତିଙ୍କ ସହ ଗୋଟେ ଟିମ୍ ଯାଇକି ଝାରସୁଗୁଡ଼ାରେ ବୈଠକ କରିକି ଫେରିଛନ୍ତି। କିନ୍ତୁ ବିଜେପି ପକ୍ଷରୁ ଏପର୍ଯ୍ୟନ୍ତ ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ ସେପରି ତତ୍ପରତା କାହିଁକି ଦେଖାଯାଉନାହିଁ ବୋଲି ଏବେ ରାଜ୍ୟ ରାଜନୀତିରେ ଆଲୋଚନା ହୋଇଛି। କାରଣ ବିଜେଡି ଏବେର ସ୍ଥିତିରେ ଓଡ଼ିଶାର ହେଉଛି 2 ନମ୍ବର ଦଳ ଏବଂ ଦାବି କରୁଛି ଯେ ଆମେ 1 ନମ୍ବର ଦଳ ହେବୁ। କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ଓଡ଼ିଶା ବିଜେପିର ପୋଷ୍ଟର ବୟ, ସିଏ ଓଡ଼ିଶାକୁ ଆସିଥିଲେ ଆମ ମଧ୍ୟରେ, କିନ୍ତୁ ଝାରସୁଗୁଡ଼ା ଉପନିର୍ବାଚନ ଉପରେ ତାଙ୍କର ଆଗ୍ରହ ସେପରି ପ୍ରକାଶ କରିନାହାନ୍ତି। ଆଗରୁ ଝାରସୁଗୁଡ଼ା ଯାଇଥିଲେ, କିନ୍ତୁ ସିଏ ଯାଇଥିଲେ କେଉଁଠି? ନବ ଦାସଙ୍କର ପରିବାରକୁ ଭେଟିବାକୁ ଏବଂ କିଶୋର ମହାନ୍ତିଙ୍କ ପରିବାରକୁ ଭେଟିବାକୁ। କିନ୍ତୁ ବିଜେପିର କୌଣସି କାର୍ଯ୍ୟକ୍ରମ ଯେ ନିର୍ବାଚନକୁ ନେଇ ତତ୍ପରତା କାହିଁ ପ୍ରକାଶ ପାଉନି, ତାହାକୁ ନେଇ ରାଜ୍ୟ ରାଜନୀତିରେ ଏବେ ଆଲୋଚନା ହେଉଛି। ଆଉ ଗୋଟେ ବିଷୟକୁ ଯିବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଜାପାନରେ ଏବେ ଅଛନ୍ତି, ଯେଉଁ ନିପନ ଷ୍ଟିଲ୍ ଓଡ଼ିଶାରେ ପୁଞ୍ଜିନିବେଶ କରିବ, ତାକୁ ନେଇ ଆଜି ବିଜେପି ପକ୍ଷରୁ କୁହାଯାଇଛି ଯେ ନିପନ ଷ୍ଟିଲ୍ ଯେଉଁ ପୁଞ୍ଜିନିବେଶ ଓଡ଼ିଶାରେ କରିବ, ତାହାର ଶୁଭ ଦେଇଥିଲେ, ମାନେ ତାହାକୁ ଓଡ଼ିଶାକୁ ଆଣିବା ପାଇଁ ପ୍ରଥମ ପ୍ରଚେଷ୍ଟା କରିଥିଲେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ପାତ ମନ୍ତ୍ରୀ ଥିଲେ। ସେ ନିପନ ଷ୍ଟିଲ୍ର ମୁଖ୍ୟଙ୍କୁ ଭେଟିକି ଓଡ଼ିଶାରେ ଶିଳ୍ପ କରିବା ପାଇଁ ସିଏ ନିମନ୍ତ୍ରଣ କରିଥିଲେ। ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କହୁଛନ୍ତି ଯେ ନିପନ ଷ୍ଟିଲ୍ ଆମେ ନେଇ ଆସିଲୁ, ତାହା ସତ୍ୟ ନୁହେଁ। କିନ୍ତୁ କଥାଟି ଉଠୁଛି ଯେ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଇସ୍ପାତ ମନ୍ତ୍ରୀ ଥିଲେ, ଯଦି ନିପନ ଷ୍ଟିଲ୍ ସହିତ ଆଲୋଚନା କରିଥିଲେ, ନିପନ ଷ୍ଟିଲ୍ ସେତେବେଳେ କାହିଁକି ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଆଗ୍ରହ ପ୍ରକାଶ କରିନଥିଲା? ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଗଲେ, ସାଙ୍ଗେ ସାଙ୍ଗେ ନିପନ ଷ୍ଟିଲ୍ ଏଠି ଆଗ୍ରହ ପ୍ରକାଶ କଲା ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ। ତେଣୁ ଏହାର ମୁଖ୍ୟମନ୍ତ୍ରୀଙ୍କର ବା ନିପନ ଷ୍ଟିଲ୍ ମୁଖ୍ୟଙ୍କ ସହ ଯୋଗସୂତ୍ରଧାରୀ ଧର୍ମେନ୍ଦ୍ର ପ୍ରଧାନ ନା ଧର୍ମେନ୍ଦ୍ର ପ୍ରଧାନ ଆରମ୍ଭ କରିଥିଲେ, ନବୀନ ପଟ୍ଟନାୟକ ପହଞ୍ଚିଲା ପରେ ନିପନ ଷ୍ଟିଲ୍ ରାଜି ହେଇଗଲା ଓଡ଼ିଶାରେ ପୁଞ୍ଜିନିବେଶ କରିବା? ଏହା ଆମେ କହୁନୁ, ଏହା ଆଲୋଚନାରେ ହେଉଛି ଯେ ଏଥିର ସତ୍ୟତା କ'ଣ। ବାକି ରହିଲା ରାଜ୍ୟ ରାଜନୀତିରେ ଆଉ ଗୋଟେ କଥା ଏବେ ଆଲୋଚନା ହେଉଛି ଯେ 2024 ନିର୍ବାଚନ ମାତ୍ର କିଛି ସମୟର ବାକି, ମାନେ ଏକ ବର୍ଷ ପାଖାପାଖି ସମୟ ଅଛି, କିନ୍ତୁ ଏ ସମୟ କେତେବେଳେ ଯିବ କିଛି ଜଣା ପଡ଼ିବ ନାହିଁ। ଏତେ କମ୍ ସମୟ ଥିବା ସତ୍ତ୍ୱେ କଂଗ୍ରେସ ନେତାମାନେ ଏକାଠି ହୋଇଛନ୍ତି, ବିଭିନ୍ନ ବିଷୟରେ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ବିଧାନସଭାରେ ମଧ୍ୟ କଂଗ୍ରେସ ଯେଉଁ 9 ଜଣ ବିଧାୟକ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ବିଷୟରେ ସରକାରଙ୍କୁ ଘେରିଛନ୍ତି ବିଧାନସଭା ସମୟରେ। କିନ୍ତୁ ସେଭଳି ଗୋଟେ ଯେଉଁ ନିର୍ବାଚନ ଲଢ଼ିବାକୁ ହେଲେ, ଗୋଟେ ବିଜେଡ଼ିର 23-24 ବର୍ଷ ଯେଉଁ ସରକାରକୁ ହଟାଇବାକୁ ହେଲେ ଓଡ଼ିଶା ରାଜନୀତିରେ, ସେଭଳିଆ ଯେଉଁ ଆଗ୍ରେସିଭ କାର୍ଯ୍ୟ ତଳ ସ୍ତରରେ ହେବା ଦରକାର, ତାହା ଦୃଶ୍ୟମାନ କଂଗ୍ରେସରେ ହେଉନି। ବିଜେପିର ପରିସ୍ଥିତି ମଧ୍ୟ ସେଇଭଳି ଦୃଶ୍ୟମାନ ହେଉଛି। ବିଜେପି 2019 ନିର୍ବାଚନ ପୂର୍ବରୁ ଯେତେ ଆଗ୍ରେସିଭ ଥିଲା, ସେ ଆଗ୍ରେସିଭ ଏବେ ଆଉ ଦୃଶ୍ୟମାନ ହେଉନି। ବିରୋଧୀ ଦଳ ନେତାଙ୍କ ମଧ୍ୟରେ ପରିବର୍ତ୍ତନ ହେଉଛି, ରାଜ୍ୟ ସଭାପତି ମଧ୍ୟ ପରିବର୍ତ୍ତନ। ରାଜ୍ୟ ସଭାପତି ପରିବର୍ତ୍ତନ ପରେ ମନମୋହନ ସିଂ ରାଜ୍ୟ ସଭାପତି ହେଲେ, କଟକ ଯାଇଛନ୍ତି, ବିଭିନ୍ନ ଜାଗାକୁ ଯାଇଛନ୍ତି। ୟା ମଧ୍ୟରେ ମଧ୍ୟ ନରେନ୍ଦ୍ର ମୋଦିକି ଯାଇକି ଭେଟିଛନ୍ତି ଦିଲ୍ଲୀରେ। କିନ୍ତୁ ବିଜେପିର 2000 ମିଶନ 24 ପାଇଁ କ'ଣ ଗୋଟେ ଆଖିଦୃଶିଆ କାର୍ଯ୍ୟ, ସାଙ୍ଗଠନିକ ଆଖିଦୃଶିଆ କାର୍ଯ୍ୟ ସେଭଳି ଦୃଶ୍ୟମାନ ଏପର୍ଯ୍ୟନ୍ତ କାହିଁକି ହେଇନାହିଁ, ସେଟା ତାଙ୍କ ଦଳ କହିବ। କିନ୍ତୁ ଲୋକଙ୍କ ମଧ୍ୟ ଚର୍ଚ୍ଚା ହେଉଛି, ବିଜେପି କଂଗ୍ରେସ ଉଭୟ ବିଜେଡ଼ିକୁ 24ରେ ଟକ୍କର ଦେବା ସମ୍ଭବପର ହେବ ନାହିଁ, କାରଣ ସେଭଳିଆ ଆଗ୍ରେସିଭ ଲଢ଼େଇ ଏପର୍ଯ୍ୟନ୍ତ ଓଡ଼ିଶା ରାଜନୀତି ଦୃଶ୍ୟମାନ ହେଉନି। କେବଳ ବିଧାନସଭା ଏବଂ ସାମ୍ବାଦିକ ସମ୍ମିଳନୀରେ ବିରୋଧୀ ସୀମିତ, ତଳ ସ୍ତରକୁ ବିରୋଧୀ ଯାଉନାହାନ୍ତି। ଆଉ ଗୋଟେ ବିଷୟକୁ ଯିବା। ଓଡ଼ିଶାରେ ଏକ ବଡ଼ ଠକାମି ଏବେ ପୁଣି ନଜରକୁ ଆସିଛି। ବାଲେଶ୍ୱରରେ ଗୋଟେ କ୍ରିପ୍ଟୋ ମାଇନିଂ ବୋଲି ଅଫିସ ଖୋଲାଯାଇ ସମଗ୍ର ଦେଶରେ 8000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏବଂ ବାଲେଶ୍ୱର 200 ଲୋକଙ୍କୁ କ୍ରିପ୍ଟୋ ମାଇନିଂ ବୋଲି ଗୋଟେ ସଂସ୍ଥା ଆପ୍ ଖୋଲି ସେଠି ଲୋକଙ୍କୁ ପଇସା ଅଧିକା ଦେବ ବୋଲି କହିକି ପଇସା ନେଇ ଠକି ଦେଇଛି। ଆଜି ବାଲେଶ୍ୱର କ୍ରିପ୍ଟୋ ଅଫିସର ଦାୟିତ୍ୱରେ ଥିବା ନିଲେଶକୁ EOW ଗିରଫ କରିବା ସହ 4 ଦିନ ରିମାଣ୍ଡରେ ନେଇଛି, ମୁଖ୍ୟ ଅଭିଯୁକ୍ତ ଖୋଜୁଛି। କିନ୍ତୁ କଥା ଉଠୁଛି, ଓଡ଼ିଶାର ଯେଉଁ ସାଧାରଣ ଲୋକ ଅଛନ୍ତି, ବାରମ୍ବାର ଏଇଭଳିଆ ଠକ, ଚିଟଫଣ୍ଡ ଠକ, ଏବେ ଗୋଟେ କ୍ରିପ୍ଟୋ ମାଇନିଂ ଠକ ଆସିଲେ, ଗୋଟେ ଏଇଭଳିଆ ବାରମ୍ବାର ଠକାମିର ଶିକାର ହେଉଛନ୍ତି। ଗରିବ ଲୋକ କିମ୍ବା ଲୋଭୀ ଲୋକମାନେ ଅଳ୍ପ ସମୟରେ ଅଳ୍ପ ପଇସାରେ ଅଧିକ ଅର୍ଥ ରୋଜଗାର ଲୋଭରେ ପଶିଯାଉଛନ୍ତି। କିନ୍ତୁ ଏସବୁ ସଂସ୍ଥା ଆସୁଛି, ଓଡ଼ିଶାରେ ହେଉଛି, ଏଡ଼େ ବଡ଼ ଅଫିସ୍ ହେଉଛି, ଏତେ ବଡ଼ ବଡ଼ କାମ ହେଉଛି, ଏସବୁ ଉପରେ ରାଜ୍ୟ ଗୃହ ବିଭାଗର ନଜର କାହିଁ ରହୁନି? ଏହା ଏକ ବଡ଼ ପ୍ରଶ୍ନବାଚୀ। କାହିଁକିନା ଏମାନେ ଆସୁଛନ୍ତି, ଏଠି ଗୋଟେ ଗୋଟେ ଅଫିସ୍ ଖୋଲି ଦେଉଛନ୍ତି, ଲୋକ ରଖୁଛନ୍ତି, ବ୍ୟବସାୟ କରୁଛନ୍ତି, ଠକୁଛନ୍ତି, ପଳାଉଛନ୍ତି। ତେଣୁ ଏହାପରେ କେବେ ରାଜ୍ୟ ଗୃହ ବିଭାଗ ଏ ବିଷୟରେ ସତର୍କ ହେବ? ଚିଟଫଣ୍ଡ ଏଡ଼େ ବଡ଼ ସ୍କାମ୍, ଏବେ ଆଉ ଗୋଟେ ସ୍କାମ୍ ଆସିଲା କ୍ରିପ୍ଟୋ ମାଇନିଂ। ଏପରି ବହୁତ ଜିନିଷ ବି ଓଡ଼ିଶା ଆଜିକାଲି ସମୟରେ ଆମେ ଦେଖିଥିଲେ ଯେ ବହୁ ବଡ଼ ବଡ଼ ଚିଟଫଣ୍ଡ ସଂସ୍ଥା ଓଡ଼ିଶାରେ ଗଢ଼ି ଉଠିଲା। ଶ୍ରୀସରର ପ୍ରଶାନ୍ତ ଦାସ ହଉ, ଏଟିର ପ୍ରଦୀପ ସେଠୀ ହଉ, ଏପରି ବହୁତ ବଡ଼ ବଡ଼ ଚିଟଫଣ୍ଡ ସଂସ୍ଥା ଓଡ଼ିଶାରେ ଗଢ଼ା ହେଲା। ଲୋକଙ୍କୁ ଠକିଲେ, ଜେଲ୍ ଗଲେ, ବେଲ୍ରେ ବାହାରି ଯେଉଁ ଠକିଥିଲେ ଠକ ପଇସା, ଠକାମି ପଇସାରେ ଯେଉଁ ଜମି ଅନ୍ୟ ଲୋକଙ୍କ ନାଁରେ ରଖିଥିଲେ, ଅନ୍ୟ ଲୋକଙ୍କ ନାଁରେ କିଛି ସଂସ୍ଥାକେ ରଖିଥିଲେ, ଏବେ ଜେଲ୍ ବେଲ୍ରେ ବାହାରିବା ପରେ ଆରାମସେ କୋଟି କୋଟି ଟଙ୍କା ସେଇ ସମ୍ପତ୍ତି ବିକି ଚଳୁଛନ୍ତି ଆରାମସେ। ତେଣୁ ରାଜ୍ୟର ଗୃହ ବିଭାଗ କେବେ ସତର୍କ ହେବେ, ଓଡ଼ିଶା ଲୋକ କିପରି ଠକାମିର ଶିକାର ନ ହେବେ, ଏ ଗୋଟେ ବଡ଼ ବିଷୟ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଗୋଟେ ଆକଳନ କରିଛି ଯେ ଆଗାମୀ 5 ବର୍ଷ ମଧ୍ୟରେ ଦେଶର ବିକାଶ 90% ଖସିଯିବ ଏବଂ ଅନାହାରଙ୍କ ସଂଖ୍ୟା ବୃଦ୍ଧି ପାଇବ, ଦାରିଦ୍ରତାର ସଂଖ୍ୟା ବୃଦ୍ଧି ପାଇବ। ଏହାର କାରଣ ହେଉଛି ୟୁକ୍ରେନ ରୁଷ ଯୁଦ୍ଧ, ଆମେରିକା ଚୀନ ଭିତରେ ଯେଉଁ ଚାଲିଥିବା ଉତ୍ତେଜନା। ଅର୍ଥାତ୍ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଗୋଟେ ଆକଳନ କରିଛି ଯେ ଯେଉଁ ଯୁଦ୍ଧ ଚାଲିଛି, ଉତ୍ତେଜନା ଚାଲିଛି, ସୀମା ଉତ୍ତେଜନା, ଦେଶ ଦେଶ ଉତ୍ତେଜନା, ଗୋଟେ ତୃତୀୟ ବିଶ୍ୱଯୁଦ୍ଧ ମଧ୍ୟ ହୋଇପାରେ। ଏହା ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ପକ୍ଷରୁ ସୂଚନା ଦିଆଯାଇନି କି କେହି କହିନାହାନ୍ତି, କିନ୍ତୁ ଗୋଟେ ଆକଳନ ଏବେ ବିଶେଷଜ୍ଞମାନେ କରୁଛନ୍ତି। ଯେଉଁଭଳିଆ ପରିସ୍ଥିତି, ଉତ୍ତେଜନା ପରିସ୍ଥିତି ସମଗ୍ର ବିଶ୍ୱରେ ଚାଲିଛି, ଦେଶ ଦେଶ ଭିତରେ ରୁଷ ୟୁକ୍ରେନ ଯୁଦ୍ଧକୁ ୟା ଭିତରେ ବହୁତ ଦିନ ହେଇଗଲା, କିନ୍ତୁ ଫଳାଫଳ ଶୂନ୍ୟ, କେବଳ ଯୁଦ୍ଧ ହିଁ ଚାଲିଛି। ମାନେ ଏହାଦ୍ୱାରା ଗୋଟେ ବିଶ୍ୱର ଆର୍ଥିକ ସ୍ଥିତି ଉପରେ ବହୁତ ବଡ଼ ପ୍ରଭାବ ପଡ଼ୁଛି। ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ଯୁଦ୍ଧ ଚାଲିଛି ୟା ଭିତରେ କେଉଁ ଦେଶ କାହା ସମର୍ଥନ ଅଛି, କେଉଁ ଦେଶ କାହା ସମର୍ଥନ ଅଛି। ଅନ୍ୟ ଦେଶ ମାନେ ଯେଉଁମାନେ ଯୁଦ୍ଧରେ ନାହାନ୍ତି, କିନ୍ତୁ ତାଙ୍କ ତାଙ୍କ ଭିତରେ ସମର୍ଥକଙ୍କ ମଧ୍ୟରେ ଗୋଟେ ବିଭେଦ ଆରମ୍ଭ ହେଲାଣି। ମାନେ ଅର୍ଥାତ୍ ଯଦି ଏଇଭଳି ପରିସ୍ଥିତି ଚାଲିବ, ତାହେଲେ ଖୁବ୍ ଶୀଘ୍ର ତୃତୀୟ ବିଶ୍ୱଯୁଦ୍ଧ ମଧ୍ୟ ହୋଇପାରେ। ତେଣୁ ଏଇ ଯେଉଁ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ଆକଳନ, ଯେ ଏତେ ବଡ଼ ଆକଳନ, 90% ବିକାଶ କମିଯିବ, ଲୋକଙ୍କ ଦରିଦ୍ର ଅନାହାର ବୃଦ୍ଧି ପାଇବ। ତେଣୁ ଇଏ ଗୋଟେ ବହୁତ ଚିନ୍ତାଜନକ ପରିସ୍ଥିତି। ଅବଶ୍ୟ ୟାର ଆଉ ଗୋଟେ ବି ଚିନ୍ତାଜନକ ପରିସ୍ଥିତି ହେଇପାରେ, କ'ଣ ଯେ କରୋନା ଏପର୍ଯ୍ୟନ୍ତ ଯାଇନାହିଁ। ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ସଭାପତିତ୍ୱରେ ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀମାନେ ବୈଠକରେ ଭାଗ ନେଇଥିଲେ। ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଆଜି ଭାଗ ନେଇଥିଲେ ବୈଠକରେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି ଯେ ଟେଷ୍ଟିଂକୁ ବଢ଼ାଅ। ଅର୍ଥାତ୍ ଯଦି ଏଇ ଯେଉଁ ଆକଳନ ହେଇଛି 90% ବିକାଶ କମିଯିବ, ଦାରିଦ୍ରତା ବଢ଼ିବ, ଅନାହାର ବଢ଼ିବ, ଏହାର ଯୋଡ଼େ କାରଣ ହୋଇପାରେ। ଗୋଟେ ହେଉଛି ତୃତୀୟ ବିଶ୍ୱଯୁଦ୍ଧ ହୋଇପାରେ, ନହେଲେ କରୋନା ଦାରିଦ୍ରତାକୁ ଆଣିବାରେ ବଡ଼ ମାଧ୍ୟମ ହୋଇପାରେ।